ଗତକାଲି ସାରା ରାଜ୍ୟ ପାଳନ କରିଥିଲା ବନ୍ଧୁତ୍ୱ ଦିବସ। ଆଉ ଏହି ବନ୍ଧୁତ୍ୱ ଦିବସରେ ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ତରଫରୁ ଏକ ବନ୍ଧୁ ମିଳନ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ପ୍ରମୁଖ ଆଲୋଚନାର ବିଷୟ ଥିଲା ସାମ୍ବାଦିକ ସୁରକ୍ଷା ନେଇ ସରକାରଙ୍କ ଆନ୍ତରିକତା। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସରକାର କାହିଁକି ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣ ଉପରେ ଏକ କଠୋର ବିଲ୍ ପାରିତ କରୁନାହାନ୍ତି? ଯଦି ଜନତାଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆଗେଇ ଆସେ ସାମ୍ବାଦିକଟିଏ, ସରକାରୀ ଘୋଷଣାକୁ ଲୋକମାନଙ୍କ ପାଖରେ ପହଞ୍ଚାଇଥାଏ ସାମ୍ବାଦିକଟିଏ, କେଉଁଠି ଦୁର୍ଘଟଣା ଘଟିଲେ ଖରା, ବର୍ଷା, ଶୀତକୁ ଖାତିର ନକରି ସମ୍ବାଦ ଗ୍ରହଣ କରି ପହଞ୍ଚାଇଥାଏ ସାମ୍ବାଦିକଟିଏ। କୌଣସି ସମ୍ବେଦନଶୀଳ ଘଟଣା ହେଉ ବା ବର୍ତ୍ତମାନ ମହାମାରୀ କରୋନା ସମୟରେ ସରକାରଙ୍କ ନିୟମାବଳୀ ହେଉ, ଜନତାଙ୍କୁ ଖବର ପହଞ୍ଚାଇଥାଏ ସାମ୍ବାଦିକଟିଏ। ତେଣୁ କାହିଁକି ସରକାରଙ୍କ ସାମ୍ବାଦିକଙ୍କ ପ୍ରତି ଆନ୍ତରିକତା ରହୁନାହିଁ, ଯାହା ପାଇଁ ସାମ୍ବାଦିକମାନେ ପ୍ରତି ମୁହୂର୍ତ୍ତରେ ସମ୍ବେଦନଶୀଳ ଖବର ପ୍ରସାରଣ କରିବା ବେଳେ ଆକ୍ରମଣର ଶିକାର ହେଉଛନ୍ତି? ଏ ବିଷୟକୁ ନେଇ ଆଜି ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ଜିଲ୍ଲାସ୍ତରୀୟ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନେକ ବରିଷ୍ଠ ସାମ୍ବାଦିକଙ୍କ ସହ ଯୁବ ସାମ୍ବାଦିକ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଯେମିତିକି ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ନରେନ୍ଦ୍ର ସାମଲ, ଚାରୁଦତ୍ତ ନାୟକ, ରାଜେଶ ଦାସ ଓ ମନୋରଞ୍ଜନ ବାରିକ ସମେତ ଅନେକ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ତରଫରୁ ଆୟୋଜିତ ଏହି ଉତ୍ସବରେ ସମ୍ପାଦକ ଶୁଭଦୀପ ମଲ୍ଲିକ, ସମ୍ପାଦକ ମହେଶ କୁମାର ମିଶ୍ରଙ୍କ ସହ ଅନେକ ଯୁବ ସାମ୍ବାଦିକମାନଙ୍କ ସହଯୋଗରେ ଆଜି ବନ୍ଧୁମିଳନ ଉତ୍ସବ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଥିଲା। କିନ୍ତୁ ସବୁଠାରୁ ବଡ଼ ଏବଂ ମୁଖ୍ୟ ପ୍ରସଙ୍ଗ ଯାହା ଥିଲା, ତାହା ହେଉଛି ସାମ୍ବାଦିକ ସୁରକ୍ଷା ବିଲ୍। ତେଣୁ ବହୁ ବରିଷ୍ଠ ସାମ୍ବାଦିକମାନେ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ନିଜର ମତାମତ ଉପସ୍ଥାପନା କରିଥିଲେ ଏବଂ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ କି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ କରାଯାଉ, କାରଣ ବର୍ତ୍ତମାନ ନୀତିଦିନ ସାମ୍ବାଦିକଙ୍କ ପାଇଁ ଯାହା ଘଟୁଛି ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସୁରକ୍ଷା ପାଇଁ ସରକାର ଚିନ୍ତା କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ମାସିକ ଭତ୍ତା ଆକାରରେ କିଛି ଅନୁଦାନ ଦିଆଯାଉ। ଆଜିର ଏହି ବନ୍ଧୁ ମିଳନ ଉତ୍ସବରେ ବହୁ ବରିଷ୍ଠ ସାମ୍ବାଦିକମାନଙ୍କର ଉପସ୍ଥିତି ଯୁବ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏକ ଶୃଙ୍ଖଳାଗତ ସାମ୍ବାଦିକ ହେବାର ଖୋରାକ ଯୋଗାଇବ ବୋଲି ଆସୋସିଏସନର ସଭାପତି ସମ୍ପାଦକ ନିଜର ବକ୍ତବ୍ୟରେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ସାମ୍ବାଦିକମାନଙ୍କ ପ୍ରତି ସରକାରଙ୍କର ଆନ୍ତରିକତା ବଢୁଛି ଓ ସାମ୍ବାଦିକଙ୍କ ପାଇଁ ସୁରକ୍ଷା ବିଲ୍ କେବେ ପାରିତ କରୁଛନ୍ତି ସରକାର। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଜ୍ଞାନ ପ୍ରକାଶ ପାଣି, ଆମର ବରିଷ୍ଠ ସାମ୍ବାଦିକ, ଆମର ଭଦ୍ରକ ଜିଲ୍ଲାର ସାମ୍ବାଦିକ ଅଛି।
ସାର୍, ଆଜି ଯେ ଆଲୋଚନା ଚକ୍ର କରିଛନ୍ତି ଭଦ୍ରକ ଜିଲ୍ଲା ଆସୋସିଏସନ ମିଡ଼ିଆ ତରଫରୁ, ସେ ବାବଦରେ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ସାର୍?
ଆଜି ଯେଉଁ ଜିଲ୍ଲା ମିଡ଼ିଆ ଆସୋସିଏସନ୍ ହେଲା, ଏଠି ଗୋଟେ ଆଲୋଚନା ହେଲା ଯେ ସୁରକ୍ଷା ଆଇନଟାର ସରକାରଙ୍କର ଆନ୍ତରିକତା କେତେ ରହୁଛି। ସରକାରଙ୍କର ଏ ଯେଉଁ ଉଦ୍ଦେଶ୍ୟ ରହିଲା ମିଡ଼ିଆର ଯେ କାହିଁକି ସୁରକ୍ଷା ଆଇନ ଆଜି ନାହିଁ ସାମ୍ବାଦିକଙ୍କ ପାଇଁ, ଏଇଟା ହେଲା ତାର ବିଷୟ ଯେଉଁଟା ଆଲୋଚନା ହେଲା। ଏତେ ବଡ଼ ମିଟିଂ ହେଲା, ଏଠି ସବୁ ସାମ୍ବାଦିକ ଆସିଥିଲେ। ସରକାର ସୁରକ୍ଷା ଆଇନ, ଆଜି ତ ସ୍ୱାଧୀନତା ଦିବସ ଗଲାଣି, ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ସରକାର ସୁରକ୍ଷା ଆଇନ କାହିଁକି ଆଣିନାହାନ୍ତି, ଆଉ ଆଣିବେ ବି କାହିଁକି? ପ୍ରଥମ କଥା ହେଲା, ଦେଖନ୍ତୁ, ଆଇନ ତ ନାହିଁ, ଯେତେବେଳେ ଖବରକାଗଜ ଖବର ସାମ୍ବାଦିକମାନେ କାଢ଼ୁଛନ୍ତି, ଦୁର୍ନୀତିର ଖବର, ବିଭିନ୍ନ ଏଙ୍ଗେଲରେ ତାଙ୍କୁ ଆକ୍ରମଣ କରାହେଉଛି, ଯାହାଫଳରେ ସାମ୍ବାଦିକ ସୁରକ୍ଷିତ ନୁହେଁ। ସେଇଥିପାଇଁ ଦାବି କରୁଛନ୍ତି ସାମ୍ବାଦିକମାନେ ଯେ ସୁରକ୍ଷା ଆଇନ ଅଣାଯାଉ। କିନ୍ତୁ ସୁରକ୍ଷା ଆଇନ ସରକାର କିଭଳି ଆଣିବେ? ସେ ତ ମୂଳରୁ ସାମ୍ବାଦିକଙ୍କୁ ସୁରକ୍ଷା ଦେଉନାହାନ୍ତି। ଯଦି ଆଇନ ନେଇ ଆସିବେ, ତାହେଲେ ଆହୁରି କେତେ କ'ଣ ପର୍ଦ୍ଦାଫାଶ କରିବେ ସାମ୍ବାଦିକ। ତେଣୁକରି ତାଙ୍କର ଗୋଟେ ବଡ଼ ଭୟ ରହିଛି ସରକାରଙ୍କର। ତେଣୁ ସେ ସୁରକ୍ଷା ଆଇନ ଠାରୁ ବହୁତ ଦୂରରେ ସରକାର ରହିଛନ୍ତି। ଏ କଥା ଆଜି ଆଲୋଚନା ହେଉଥିଲା।
ଏହାର ପ୍ରଭାବ ପଡ଼ିବ ବୋଲି କେତେ ଆଶା ରଖିଛନ୍ତି ଆପଣମାନେ?
ଏଥିରେ ପ୍ରଭାବ ସେମିତି ନାହିଁ। ସରକାରଙ୍କ ପାଖକୁ ଏ ଖବର ଯାଉଛି ବିଭିନ୍ନ ସଂଘ ମାଧ୍ୟମରେ, ବିଭିନ୍ନ ବାରମ୍ବାର କରାହେଉଛି। ଓଡ଼ିଶାର ବହୁତ ସଂଘ, ସାମ୍ବାଦିକ ସଂଘ, ବହୁତ ସାମ୍ବାଦିକ ଆନ୍ଦୋଳନ କରିଛନ୍ତି। ସରକାରଙ୍କୁ ସବୁ ଦିଆହେଇଛି, କେନ୍ଦ୍ର କ'ଣ ରାଜ୍ୟ କ'ଣ, ସବୁ ଦିଆହେଇଛି। ସବୁ ପ୍ରକାର ଦାବିପତ୍ର ବାରମ୍ବାର ଦିଆହେଉଛି, ପ୍ରତ୍ୟେକ ବର୍ଷ ଦିଆହେଉଛି। ରାଜ୍ୟ ସଭାପତିମାନେ ଦେଉଛନ୍ତି, ଆମେ ବି ଦେଇଛୁ। ସରକାର କିଛି ଶୁଣୁନାହାନ୍ତି ଏକୁ, ସରକାର କିଛି ହୃଦୟଙ୍ଗମ କରୁନାହାନ୍ତି ସାମ୍ବାଦିକମାନେ। ଓଡ଼ିଶାର ଯେତେବେଳେ ସାମ୍ବାଦିକମାନେ ତାଙ୍କ ଏଇଟା ସାମ୍ବାଦିକଙ୍କର ଦରକାର, ସରକାରଙ୍କର କିଛି ନାହିଁ। ଯେତେବେଳେ ଓଡ଼ିଶା ସାରା ସାମ୍ବାଦିକ ଗୋଟେ ଏକ ହେଇକି ନବୀନ ନିବାସ ଗୋଟେ ଘେରାଉ କରିବେ ମୁଖ୍ୟମନ୍ତ୍ରୀଙ୍କର, ସେତେବେଳେ ସିଏ ଆଉ ବାହାରି ପାରିବେନି। ସେଭଳି ଭାବରେ ଯେତେବେଳେ ଆନ୍ଦୋଳନ ହେବ, ସେତେବେଳେ ଲାଠି କାଠି ବନ୍ଦ ହେଇଯିବ, ସେତେବେଳେ ସେମାନେ ଆସିବେ, ଗୋଟେ କିଛି ବୁଝିବେ, ନହେଲେ ସେମାନେ କିଛି ବୁଝିବେନି।